ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ସବୁ ମହଲରୁ ବର୍ତ୍ତମାନ ବି ବିରୋଧ ଆରମ୍ଭ ହୋଇଛି। କାହିଁକିନା ଆମେ କହିପାରିବୁ ଏଥିପାଇଁ ଯେଉଁଭଳି ଭାବରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଭିନ୍ନ ପ୍ରକାର ଗୁଣ୍ଡାଗର୍ଦି କରୁଛନ୍ତି। ଆମେ ଏଥିପାଇଁ କହୁଛୁ, ଯେଉଁ ପେସେଣ୍ଟମାନଙ୍କ କଥା କୁହନ୍ତୁ, ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ, ତା ସହିତ ଛାତ୍ରଛାତ୍ରୀମାନେ ଏବଂ ଯାତ୍ରୀମାନେ ଯେତେବେଳେ ଯିବାକୁ ଚେଷ୍ଟା କରୁଛନ୍ତି ବାହାରକୁ ଏବଂ ସେମାନଙ୍କ ଗନ୍ତବ୍ୟ ପଥକୁ, ସେତେବେଳେ କୋଠି ନା କୋଠି ସେମାନେ ପ୍ରତିରୋଧ କରୁଛନ୍ତି, ସେମାନଙ୍କୁ ହଇରାଣ ହରକତ କରୁଛନ୍ତି। ଏନେଇ ବର୍ତ୍ତମାନ ଏବେ ଯେଉଁ ବ୍ରହ୍ମପୁର ସିଲ୍କ ସିଟିର ଯେଉଁମାନେ ବି ବସ୍ ମାଲିକ ସଂଘ ବର୍ତ୍ତମାନ ଏବେ ଆସିଛନ୍ତି, ଗଞ୍ଜାମ ବସ୍ ମାଲିକ ସଂଘ, ସେମାନେ ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି। ବ୍ରହ୍ମପୁର ଏସ୍ପିଙ୍କ ସହିତ ଆଲୋଚନା କଲେ ଏବଂ କ'ଣ ଚାହୁଁଛନ୍ତି?
ଆମର ବସ୍ ମାଲିକ ସମସ୍ତେ ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତେ ବସ୍ ମାଲିକ ଏସ୍ପିଙ୍କ ସହିତ ମିଶିଥିଲୁ। ସେ ବି ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଆଜିଠୁ ଠିକ୍ ଭାବରେ ସ୍ୱାଭାବିକ ଭାବରେ ଗାଡ଼ି ଚାଲିବ, ଅସୁବିଧା କିଛି ହେଇପାରିବନି। ବର୍ତ୍ତମାନ ହଳଦିଆ ପଦରେ ମଧ୍ୟ ଷ୍ଟାର୍ଟ ହେଇଗଲାନି, ଆଉ ଏବେ ଫାଷ୍ଟେଗେଟ୍ରେ ମଧ୍ୟ ଆମେ ଲାଇନ୍ରେ କ୍ଲିୟର କରିବୁ ଆଉ ଗାଡ଼ି ଗୁଡ଼ା ଚାଲିବ।
ତ ନିହାତି ଭାବରେ ଆପଣଙ୍କ ଗାଡ଼ି ବି ବନ୍ଦ ରହିଛି ଏବଂ ଯେଉଁଭଳି ଭାବରେ କୋଭିଡ଼ କଟକଣା ଆପଣଙ୍କୁ ଆହୁରି ସେ ଆଘାତ ଦେଇଥିଲା, କୋଭିଡ଼ କଟକଣା ଆପଣ ବସ୍ ଚାଲୁନଥିଲା, ଯେଉଁଭଳି ଭାବରେ ଆପଣ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିଥିଲା, ପୁଣି ଥରେ ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଗତକାଲିଠୁ ଆରମ୍ଭ କରିଛି, କୌଣସି ପ୍ରକାର ସମାଧାନ ବାଟ ବାହାର କରନ୍ତି ଏବଂ ସବୁଠୁ ବଡ଼ କଥା ହେଲା ପିସଫୁଲି ସେମାନଙ୍କୁ ଧାରଣା କୁହାଯାଇଛି, କିନ୍ତୁ କୌଣସି ଗାଡ଼ିକି ଅଟକେଇବା, ଯାତ୍ରୀମାନଙ୍କୁ ହଇରାଣ ହରକତ କରିବା, ସେମାନଙ୍କୁ ସେ ଅଧିକାର ଦିଆଯାଇନି, କିନ୍ତୁ ସେମାନେ ଯେଉଁ କରୁଛନ୍ତି, ତ ଏଇଟାକୁ ଆପଣ ବିରୋଧ କରୁଛନ୍ତି କି?
ଏଇଟା ପୁରାପୁରି ବିରୋଧ କରୁଛୁ। ସେମାନେ ପ୍ରପର ଆମର ଡ୍ରାଇଭର ନୁହନ୍ତି, ଆମର ବସ୍ ଡ୍ରାଇଭର ଆମ ପାଖରେ ଅଛନ୍ତି। ସେମାନେ କେଉଁ ଡ୍ରାଇଭର କ'ଣ ଆମେ ଦେଖିଲେ ସେଗୁଡ଼ା ଚିହ୍ନି ପାରୁନୁ ଯେ ସେଗୁଡ଼ାକ ଡ୍ରାଇଭର ବୋଲି। ସେଇଟା କ'ଣ ଟେମ୍ପୁ ଡ୍ରାଇଭର, ଅଟୋ ଡ୍ରାଇଭର କ'ଣ ମୁଁ ବି ଜାଣିପାରୁନି। ମୁଁ ମଧ୍ୟ ସେ ସ୍ପଟ୍ରେ ଦେଖୁଛି, ଏ ଭିତରେ କେଉଁ ବସ୍ ଟ୍ରକ୍ ଡ୍ରାଇଭର କିଏ ଅଛି ପରା, କେହି ବି ନାହାନ୍ତି ସେ ଭିତରେ। ସେମାନେ କାହିଁକି ଏମିତି କରୁଛନ୍ତି ଆମେ ବୁଝିପାରୁନୁ।
ତ ଆମେ କହିପାରିବା ବେଆଇନ ଭାବେ କରୁଛନ୍ତି ସେମାନେ।
ନିଶ୍ଚିତ ଭାବରେ 100ରୁ ବେଆଇନ ପୁରାପୁରି। ସବୁ ଯାକ ମାଲବାହୀ ପରିବହନ ମଧ୍ୟ ଆସିପାରୁନାହିଁ, ପେଟ୍ରୋଲ ଡିଜେଲ ମଧ୍ୟ ଆସିପାରୁନି, ପେଟ୍ରୋଲ ମିଳିବାରେ ଅସୁବିଧା ହେଉଛି ଏବଂ ପିଆଜ ଆଳୁ ଦର ମଧ୍ୟ ବଢ଼ି ବଢ଼ି ଚାଲିଲାନି। ଏସବୁ କାହିଁକି କରୁଛନ୍ତି ଆମେ ବୁଝିପାରୁନୁ।
ସାର୍ କ'ଣ କହିବେ, ଆପଣ କ'ଣ ଆଲୋଚନା କଲେ ସାର୍, କ'ଣ କହିଲେ ସେ?
ଆମେ ଏସ୍ପିଙ୍କ ସହିତ ମିଶିଥିଲୁ। ଏସ୍ପି ଯାହା ପ୍ରତିଶ୍ରୁତି ଦେଲେ ବା ଯାହା ଆମକୁ କହିଲେ, ସେଇଟା ବଡ଼ ସନ୍ତୋଷଜନକ ପ୍ରତିଶ୍ରୁତି କହିଲେ। ବର୍ତ୍ତମାନ ମହାସଂଘ ଯେଉଁ ଡ୍ରାଇଭରମାନେ କରିଛନ୍ତି, ଆମ ସଂଘ ବସ୍ ମାଲିକ ସଂଘକୁ ଏବେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଲିଖିତ ଆକାରରେ କିଛି ଜଣାଇନାହାନ୍ତି କି କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି ଆମେ ମଧ୍ୟ ଜାଣିନାହୁଁ। ଆମକୁ ଯିଏ ପଚାରିଲେ ମଧ୍ୟ ଆମେ ଗୋଟେ ପବ୍ଲିକ୍ ପାସେଞ୍ଜରକୁ ମଧ୍ୟ ଆନ୍ସର୍ ଦେଇପାରୁନୁ କ'ଣ ପାଇଁ ଷ୍ଟ୍ରାଇକ୍ କରୁଛୁ। ଆମେ ତ ନିଜେ ଜାଣିନୁ, ଆମ ଲୋକଙ୍କୁ ଜଣାବୁ କ'ଣ? ସେଥିପାଇଁ ବହୁତ ଦୁଃଖର ବିଷୟ, ସେମାନେ ଦିନକୁ ଦିନ ଯେଉଁ ଅରାଜକତା ବଢ଼େଇ ବଢ଼େଇ ଚାଲିଛନ୍ତି ବା ଚଲେଇଛନ୍ତି, ଆମେ ରିକ୍ୱେଷ୍ଟ କରୁଛୁ ଆଡ଼ମିନିଷ୍ଟ୍ରେସନକୁ ଇମିଡ଼ିଏଟ୍ ସେମାନଙ୍କ ଉପରେ ଷ୍ଟେପ୍ ନିଆଯାଉ।
ନିହାତି ଭାବରେ ସାର୍ କ'ଣ କହିବେ, ଆପଣ କେମିତି ଦେଖୁଛନ୍ତି ଏଇଟାକୁ, କେତେ ବିରୋଧ କରୁଛନ୍ତି ଏଇ ଘଟଣାକୁ?
ନାଇଁ, ଘଟଣାକୁ ତ ସମ୍ପୂର୍ଣ୍ଣ ଅଲ୍ ଓଡ଼ିଶାରୁ ବିରୋଧ ହେଉଛି। ଏଇଟା କୌଣସି ବସ୍ ମାଲିକ ସଂଘକୁ ସେମାନେ, ଆମର ରାଜ୍ୟ ବସ୍ ମାଲିକ ସଂଘ ମଧ୍ୟ ସେମାନେ କୌଣସି ଲିଖିତ ଆକାରରେ ଜଣେଇ ନାହାନ୍ତି। ଆଉ ସେଥିପାଇଁ କେମିତି କେଉଁଠୁ ଆସୁଛନ୍ତି, ଯାହା ଷ୍ଟାଫ୍ ସମସ୍ତଙ୍କର ଗାଡ଼ି ମାଲିକଙ୍କ ଷ୍ଟାଫ୍ ଗାଡ଼ି ମାଲିକଙ୍କ ପାଖରେ ଅଛନ୍ତି।
ସାର୍ ଆଉ ଗୋଟେ କଥା ଯେ ସେମାନଙ୍କର ଯେଉଁ ଆପଣ କହୁଛନ୍ତି ଯେମିତି ଏବଂ ଯାହା ଜଣାପଡ଼ୁଛି ଯେ ସେମାନେ ଆଉଟସାଇଡ଼ର ଲୋକ, ତ ସେମାନଙ୍କର ଯେଉଁ ଲାଇସେନ୍ସ ଫାଇସେନ୍ସ ଯାଞ୍ଚ କରିବା ଆବଶ୍ୟକ ରହିଛି କି?
ନିହାତି, କାହିଁକି ଆମ ସବୁ ଡ୍ରାଇଭର ଯେତେବେଳେ ମାଲିକଙ୍କ ପାଖରେ ଅଛନ୍ତି, ଏମାନେ କେଉଁଠୁ ଆସିଲେ? ଅଧା ମାଲିକଙ୍କୁ ସେମାନେ କ'ଣ କରୁଛନ୍ତି, ପାନ ଦୋକାନୀ, ଚା ଦୋକାନୀ କିମ୍ବା ଗାଡ଼ିର ଗାଡ଼ି ଧୁଆ ଟୋକା ପିଲାମାନଙ୍କୁ ସେମାନଙ୍କୁ ଡ୍ରେସ୍ ପିନ୍ଧେଇକିରି ଆଣିକି ଛିଡ଼ା କରିଦେଇଛନ୍ତି ଡ୍ରାଇଭର ବୋଲି।
ବର୍ତ୍ତମାନ ଏନ୍ଏଚ୍ କଥା କହିବି, NH 16 ବର୍ତ୍ତମାନ ଏବେ ସ୍ୱାଭାବିକ ହେଲାଣି। ଯେଉଁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା, ଆପଣଙ୍କର ବିଭିନ୍ନ ସାମଗ୍ରୀ ଯେଉଁ ଟ୍ରକ୍ ଗୁଡ଼ିକ ବନ୍ଦ ରହିଥିଲା, ତାକୁ ବର୍ତ୍ତମାନ ସ୍ୱାଭାବିକ କରାଗଲାଣି। ପରବର୍ତ୍ତୀ ସମୟରେ ବସ୍ ଚଳାଚଳ କେମିତି ସ୍ୱାଭାବିକ କରିବ ସେ ନେଇ ପୁରା ବର୍ତ୍ତମାନ ଏବେ ଏସ୍ପି ପୁରା ସମସ୍ତ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଇ ସମୟକୁ ଅପେକ୍ଷା ରହିବ ଯେ କେତେବେଳେ ବସ୍ ସ୍ୱାଭାବିକ ହେଉଛି, ଯାତ୍ରୀମାନେ ସୁବିଧା ପାଇପାରୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।